ନିରନ୍ତର ପ୍ରସାରିଥିବ ପ୍ରଭୁ, ଯେପରି ରାଜା ଉଗ୍ରସେନ ନାମରେ ନ ଲାଗେ କଳଙ୍କ, ଏକ କଳଙ୍କିତ ପୃଷ୍ଠାରେ ସ୍ଥାନିତ ନ ହେବ ଯେପରି ମହାରାଜା ଉଗ୍ରସେନ ନାମ।
କେଉଁଠି ଅଛୁ ଜାଣେ ନା ଅନଳି? ସ୍ୱର୍ଗ କିମ୍ବା ମର୍ତ୍ତ୍ୟ କିମ୍ବା ପାତାଳରେ ଯେ ହୋଇବ ମୋର ମୃତ୍ୟୁର କାରଣ, ରଖାଇ ନ ଦେବି ତାଙ୍କୁ ତ୍ରିଭୁବନ ମଧ୍ୟେ।
ଆଉ ଦିନ କେଇଟା ପରେ ଉତ୍ସବ ମୁଖର ହୋଇଉଠିବ ବରଗଡ଼ ସହର। ଏନେଇ ଆରମ୍ଭ ହେଲାଣି ସମସ୍ତ ପ୍ରସ୍ତୁତି। 11 ଦିନ ଧରି ଆୟୋଜିତ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଲାଣି ବରଗଡ଼ ସହର। ଏନେଇ ଅଭିନୟ କରିବାକୁ ଥିବା ସମସ୍ତ କଳାକାରଗଣ ମଧ୍ୟ ନିଜକୁ ପ୍ରସ୍ତୁତ କରିବାକୁ ଲାଗିଲେଣି। ଦେବକୀଙ୍କ ବିବାହ ପାଇଁ ଚିନ୍ତିତ ମହାରାଜା ଉଗ୍ରସେନ ପାତ୍ରମନ୍ତ୍ରୀଙ୍କ ସହ ବିଚାର ବିମର୍ଶ ଓ ପରେ ବାସୁଦେବଙ୍କ ସହ ବିବାହ। ବରଗଡ଼ର ସର୍ବବୃହତ ଖୋଲା ରଙ୍ଗ ମଞ୍ଚ ଧନୁଯାତ୍ରାରେ ଅଭିନୟ କରିବାକୁ ଥିବା କଳାକାରମାନେ ଏପରି ଭାବେ କାହାଣୀକୁ ନେଇ ନିଜର ରିହର୍ସାଲ ଆରମ୍ଭ କରିଛନ୍ତି। ଯାତ୍ରାର ପ୍ରଥମ ଦିବସର ନାଟ୍ୟାଭିନୟକୁ ଅଭ୍ୟାସ ଚଲାଇଛନ୍ତି କଳାକାରଗଣ। ଏହି ରିହର୍ସାଲରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ ଅତିଥି ଭାବେ ଯୋଗ ଦେଇ ପୂଜାର୍ଚ୍ଚନା ସହ ଆଖଡ଼ାଶାଳକୁ ଉଦ୍ଘାଟନ କରିଛନ୍ତି।
75ତମ ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବ ଡିସେମ୍ବର 27 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 6 ପର୍ଯ୍ୟନ୍ତ ଉଦଯାପିତ ହେବାର ଅଛି। ତେଣୁ ସେଥିପାଇଁ ଆମର ପରମ୍ପରା ଅନୁସାରେ ଆଜିଠାରୁ ଆମର ଅଭ୍ୟାସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବାଗ୍ଦେବୀ ସରସ୍ୱତୀ ଏବଂ ମା ସମଲେଇଙ୍କ ପୂଜାର୍ଚ୍ଚନା ପରେ। ଏବଂ ଆପଣମାନେ ଜାଣନ୍ତି ଯେ ଏଥର କଳାକାର ଚୟନ ବି ନୂଆ ହେଇଛି ଏବଂ ଧନୁଯାତ୍ରାର ବୈଚିତ୍ର୍ୟ ହେଉଛି ଯେ ଏଇଟା ଗୋଟେ ସ୍କ୍ରିପ୍ଟଲେସ୍ ଯାତ୍ରା, ତାର କୌଣସି ପ୍ରମ୍ପଟିଂ ନଥାଏ କିମ୍ବା ତାର କୌଣସି ଆମର ସ୍କ୍ରିପ୍ଟ ନାହିଁ। ତେଣୁ ଯଦି କଳାକାରମାନେ ତାଙ୍କର ମଧ୍ୟରେ ବିଭିନ୍ନ ଏପିସୋଡ଼ ପାଇଁ ସେମାନଙ୍କର ସମନ୍ୱୟ ରଖିବା ପାଇଁ ସେମାନେ ଅଭ୍ୟାସ ନ କରିବେ, ତାହେଲେ ନାଟ୍ୟାଭିନୟ ଉଚ୍ଚକୋଟୀର ହୋଇପାରିବ ନାହିଁ। ସେଥିପାଇଁ ଆଗରୁ ଏ ବର୍ଷ ସବୁ କଳାକାରମାନଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସେମାନେ ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି। ସେମାନଙ୍କର ଆଗ୍ରହ ଦେଖି ଆମେ ଆଶା କରୁଛୁ ଯେ ଏ ବର୍ଷ ନାଟ୍ୟାଭିନୟ ଦିଗଟି ଧନୁଯାତ୍ରାର ଅଧିକ ଉତ୍କୃଷ୍ଟତର ହେବ, ଅଧିକ ଆକର୍ଷକ ହେବ।
ଆଜିଠୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର
ପ୍ରତ୍ୟାବର୍ତ୍ତନ କରିନାହିଁ ଏପର୍ଯ୍ୟନ୍ତ ରାଜ ଦରବାରେ।
ବିଭିନ୍ନ ଚରିତ୍ରର ଆଜି ରିହର୍ସାଲ ଆରମ୍ଭ ହେଇଛି।
ଏକ ପକ୍ଷେ ପୁତ୍ରର ଆଗମନ ଚିନ୍ତା ମନ ପ୍ରାଣକୁ ଯେତିକି ବିଚଳିତ କରୁଛି,
ମା ସରସ୍ୱତୀଙ୍କୁ ଆମର ପୂଜା ଅର୍ଚ୍ଚନା କରି ଆଜିର ସମସ୍ତ କଳାକାର ଏବଂ ମୁଖ୍ୟ କଳାକାର ଯେଉଁ ଚରିତ୍ର ରହିଛି ଆମର କଂସ ମହାରାଜ ଏବଂ ସମସ୍ତ କଳାକାର ଆଜି ଆସି ଏଇ କଲ୍ୟାଣ ମଣ୍ଡପରେ ଆମର ରିହର୍ସାଲ ଚାଲିଛି ଆଗାମୀ ଧନୁଯାତ୍ରା ପାଇଁ।
ତାରି ଅନୁପସ୍ଥିତିରେ କିପରି କେଉଁ ଭାବରେ କନ୍ୟା ଦେବକୀର ବିବାହ ସମ୍ପାଦନ କରିବି, ସେଥିପାଇଁ ମୁଁ ବ୍ୟତିବ୍ୟସ୍ତ ହେଉଛି।
ତେଣୁ ପୁରା ସମ୍ପୂର୍ଣ୍ଣ ବରଗଡ଼ ସହର ଏବଂ ବରଗଡ଼ ଜିଲ୍ଲା ଆଜି ଉତ୍ସବ ମୁଖ ରହିଛି କି ଆଗାମୀ ଧନୁଯାତ୍ରା ଦେଖିବା ପାଇଁ। ଧନୁଯାତ୍ରା ତ ଅଲରେଡ଼ି ଶୁଭ ସ୍ଥାପନ ହେଇଯାଇଛି ଏବଂ ଆଗାମୀ 27 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି।
ପବିତ୍ର ଭୋଜବଂଶର କୁଳ ପ୍ରଦୀପ ଯୁବରାଜ କଂସ ଯାଇଛନ୍ତି ଦିଗ୍ବିଜୟର ପଥେ।
ତେଣୁ ଏଇଥର ଆଉ ଥରେ ଯେହେତୁ 75ତମ ଧନୁଯାତ୍ରା ଆରମ୍ଭ ହେଇଛି ବା ହେବାକୁ ଯାଉଛି, ସେଥିପାଇଁ ଆଉ ସରସ ସୁନ୍ଦର କରିବା ପାଇଁ ସମସ୍ତ କମିଟି ମେମ୍ବର, ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସବ ମୁଖ ରହିକି ତା ପାଇଁ ସମସ୍ତେ ଯୋଗଦାନ କରୁଛନ୍ତି ସବୁ।
ଜ୍ୟେଷ୍ଠ ଭ୍ରାତା ହେତୁ ତାଙ୍କର ଅନୁପସ୍ଥିତିରେ ଏହି ଶୁଭ ବିବାହର କାର୍ଯ୍ୟକ୍ରମ ଅସମ୍ଭବ ମହାରାଜ, ଅସମ୍ଭବ।
ବରଗଡ଼ କଲ୍ୟାଣ ମଣ୍ଡପ ଆଖଡ଼ାଶାଳରେ କଳାକାରମାନେ ନିଜର ରିହର୍ସାଲ ଜାରି ରଖିଛନ୍ତି। ଦେବକୀ, ବାସୁଦେବ ତଥା ମୁଖ୍ୟ ଆକର୍ଷଣ ଥିବା କଂସ ପ୍ରମୁଖ ଭୂମିକା କରୁଥିବା କଳାକାରମାନେ ନିଜକୁ ଅଧିକ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ଏହି ମହାନାଟକର କଳାକାରଙ୍କୁ ଅଭିନୟ ଶିକ୍ଷା ଦେଉଛନ୍ତି ଯୁବ ନିର୍ଦ୍ଦେଶକ ଅଶୋକ ବେହେରା, ହରିହର ମିଶ୍ର ପ୍ରମୁଖ। ଆସନ୍ତା ଡିସେମ୍ବର 27 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବରଗଡ଼ର 75ତମ ଧନୁଯାତ୍ରା ମହୋତ୍ସବ।
କିଣିକି ରରାବ ଦେଇ ଶୂନ୍ୟ ମହାକାଶରେ କହିଗଲା କେତୋଟି ଅକ୍ଷର, ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସେଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। 75 ବର୍ଷ ପୂର୍ତ୍ତି ଅବସରରେ ଏ ବର୍ଷ ଆମର ବରଗଡ଼ ଧନୁଯାତ୍ରା ସମିତି ତାର ପାଳନ କରିବା ପାଇଁ ନୂତନ କଳାକାର ଚୟନ କରିଛେ। ଦୀର୍ଘ 9 ବର୍ଷ ଆଗରୁ ମୁଁ କରିଥିଲି, ଏ ବର୍ଷ ପୁଣି ମୋତେ ସୁଯୋଗ ମିଳିଛି। ଆମେ ସବୁ କଳାକାର ବହୁତ ଖୁସି ଅଛୁ ଆଉ ନିଶ୍ଚୟ ଦର୍ଶକ ବି ଏ ବର୍ଷ ନୂତନ ସ୍ୱାଦ ଚାଖିବେ। କଳାକାରମାନଙ୍କର କଳା, ଅଭିନୟ, ତାଙ୍କର ଯେଉଁ ଯାହା ବି ଆକ୍ଟିଂ ବି ଅଛି, ନିଶ୍ଚୟ ସୁନ୍ଦର ଭାବରେ ଅଭିନୟ କରି ଦର୍ଶକଙ୍କ ମନମୋହିତ କରିବେ। ସମସ୍ତଙ୍କର କୋପରେସନ୍ ବଢ଼ିଆ ଅଛି, ସୁନ୍ଦର ଅଛି। ଆମେ ସମସ୍ତେ ଭଲ ଭାବରେ ଅଭିନୟ କରିପାରିବୁ, ସେ ବିଶ୍ୱାସ ଆମ ପ୍ରତି ଅଛି ଏବଂ ଦର୍ଶକମାନଙ୍କୁ ଆମେ ନିଶ୍ଚୟ ଖୁସି କରିବୁ, ଆମେ ତା ଆଶା।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରଥମ ଦିନ ଏବଂ ଏହି କରୋନା ଯୋଗୁଁ କିଛି ବର୍ଷ ବାଧିତ ହେଇଥିଲା ବରଗଡ଼ ଧନୁଯାତ୍ରା। ତାପରେ କଳାକାରମାନଙ୍କର ଯେଉଁ ଉତ୍ସାହ, ଯେଉଁ ଇଚ୍ଛା, ପ୍ରବଳ ଇଚ୍ଛା ନାଟକରେ ରୂପାନ୍ତରିତ କରିବା ପାଇଁ ଧନୁଯାତ୍ରାକୁ, ଏଥିରୁ ପ୍ରମାଣିତ ହେଉଛି, ଜଣାଯାଉଛି ଏବଂ ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ସମସ୍ତ କଳାକାର ବଢ଼ିଆ କରିବେ ଏବଂ ଲୋକମାନଙ୍କ ମନରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଛାପ ଛାଡ଼ି ଦେଇଛି। ଉଗ୍ରସେନଙ୍କର ଗାଦିଚ୍ୟୁତ, ଦେବକୀ ବସୁଦେବ ବିବାହ ଆଉ କଂସଙ୍କର ସିଂହାସନ ଆରୋହଣ, ଏହି ଦୃଶ୍ୟ ଆଜି ଯାଉଛି ଏବଂ କଳାକାରମାନଙ୍କର ନୂତନ ନୂତନ ଅଙ୍ଗଭଙ୍ଗୀ, ନୂତନ ସଂଳାପ, ନୂତନ ଅସ୍ତ୍ରଶସ୍ତ୍ର ଚାଳନା ଏବଂ ବିଭିନ୍ନ ବିଷୟବସ୍ତୁକୁ ଆମେ ରୂପାନ୍ତରିତ କରିବାକୁ ଚେଷ୍ଟା କରୁଛୁ ନାଟକ ମାଧ୍ୟମରେ।